ଆପଣମାନେ ଜାଣନ୍ତି ଯେ ଇଏ ହେଉଛି ସପ୍ତଦଶ ବିଧାନସଭାର କାର୍ଯ୍ୟକ୍ରମ ଚାଲିଛି ଏବଂ ସପ୍ତଦଶ ବିଧାନସଭାର ପ୍ରଥମ ଜ୍ଞାନ ପ୍ରଶିକ୍ଷଣ ଶିବିର 2 ଦିନ ଧରିକିରି ଆଜିଠାରୁ ଆରମ୍ଭ ହେଉଛି। ଏଥିରେ ନବାଗତ ବିଧାୟକମାନଙ୍କୁ ବିଭିନ୍ନ ଆଚରଣ ବିଧି, ବିଧାନସଭାର ପରିଚାଳନାଗତ ଯେଉଁ ବ୍ୟବସ୍ଥା ଅଛି, ସେ ସଂକ୍ରାନ୍ତରେ ତାଲିମ ଦିଆଯାଏ, ତାଙ୍କୁ ପ୍ରଶିକ୍ଷିତ କରାଯାଏ, ଯାହାଫଳରେ କି productive outcome from newly elected representatives of Odisha Legislative Assembly ସମ୍ଭବ ହୋଇଥାଏ। ଏହା ଯେ ଏହା ପ୍ରଥମ ଥର ହେଉଛି ତାହା ନୁହଁ। ଏହା ପୂର୍ବରୁ ସ୍ୱାଧୀନତା ପରଠାରୁ ପ୍ରତ୍ୟେକ ବିଧାନସଭାରେ ଏ ପ୍ରକାର ବ୍ୟବସ୍ଥାର ପରମ୍ପରା ଅଛି। ଆପଣମାନେ ଜାଣନ୍ତି, ଗଣତନ୍ତ୍ରରେ ପରମ୍ପରାର ଏକ ମର୍ଯ୍ୟାଦା ସମ୍ପନ୍ନ ସ୍ଥାନ ରହିଥାଏ ଏବଂ ସବୁବେଳେ ବିଧାନସଭାର ଏଇ ଯେଉଁ ଜ୍ଞାନ ପ୍ରଶିକ୍ଷଣ ଶିବିରରେ ଦଳମତ ନିର୍ବିଶେଷରେ ସମସ୍ତ ଦଳର ବିଧାୟକମାନେ ଉପସ୍ଥିତ ରହନ୍ତି। କିନ୍ତୁ ଏଥର ସେ ପରମ୍ପରା ଭଙ୍ଗ କରିବା, ଏକ ଗଣତାନ୍ତ୍ରିକ ମହାପାପ କରିବା ପାଇଁ ଯାଉଛନ୍ତି ବିରୋଧୀ ଦଳର ନେତା ତଥା ବିଜୁ ଜନତା ଦଳର ମୁଖିଆ ଶ୍ରୀ ନବୀନ ପଟ୍ଟନାୟକ। ସେ ବର୍ତ୍ତମାନ ଘୋଷଣା କରୁଛନ୍ତି ଯେ ସବୁ ଦଳକୁ ନେଇକି ଏଇ ଯେଉଁ ପ୍ରଶିକ୍ଷଣ ଶିବିର ସ୍ୱାଧୀନତାର ଦୀର୍ଘ 77 ବର୍ଷ ଧରିକିରି ହେଇକିରି ଆସିଛି, ସେଥିରୁ ନିଜର ବିଧାୟକମାନଙ୍କୁ ନିବୃତ୍ତ କରିବେ ଏବଂ ଶଙ୍ଖ ଭବନରେ କାଳେ ଏକ ପ୍ରଶିକ୍ଷଣ ଶିବିର କରିବେ। ପରମ୍ପରାକୁ ଅମର୍ଯ୍ୟାଦା ଦେବାଠାରୁ ଅଗଣତାନ୍ତ୍ରିକ ମନୋବୃତ୍ତି ଆଉ କିଛି ନଥାଇପାରେ। ଏହା ନବୀନ ବାବୁଙ୍କର ଅହଙ୍କାରୀ ଏବଂ ବିଜୁ ଜନତା ଦଳର ଦରବାରୀ ମନୋଭାବକୁ ସ୍ପଷ୍ଟ କରୁଛି। ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ବ୍ୟବସ୍ଥା ଅଛି ପ୍ରଶିକ୍ଷଣର, ଏହା ଗୃହର ଅଧିଷ୍ଠାତା ବାଚସ୍ପତି ନିଷ୍ପତ୍ତି ନିଅନ୍ତି କିଏ ଆସିବେ ନ ଆସିବେ। ଏଥିରେ ବିରୋଧୀ ଦଳର ମଧ୍ୟ ଅନୁଭବୀ, ଯେଉଁମାନେ ସରକାରୀ ଦଳର ନୁହନ୍ତି, ତାଙ୍କର ମଧ୍ୟ ଅନୁଭବୀ ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯାଏ। ଯେଉଁମାନେ ବିଧାୟକ ନାହାନ୍ତି କିନ୍ତୁ ଅନୁଭବ ଅଛି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଏ। ଏଥର ମଧ୍ୟ ଆପଣ ଜାଣନ୍ତି ଯେ ନବୀନ ବାବୁଙ୍କୁ ନିମନ୍ତ୍ରଣ କରାଯାଇଛି, ବିଧାୟକ ନଥିବା ନରସିଂହ ବାବୁ ଏବଂ ପ୍ରଫୁଲ୍ଲ ଘଡ଼େଇଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ଅନୁଭବ ଥିବା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। କିନ୍ତୁ ତା ସତ୍ତ୍ୱେ କାଳି ଗାଈର ଭିନ୍ନ ଗୋଠ ଭଳି ସର୍ବଦଳୀୟ ପ୍ରଶିକ୍ଷଣ ଶିବିରରୁ ନିଜକୁ ବିଚ୍ଛିନ୍ନ କରିକିରି ଯେଉଁ ପ୍ରକାରର କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରୁଛି, ଏହା ଗଣତନ୍ତ୍ର ପ୍ରତି ଆଦୌ ସମୀଚୀନ ନୁହେଁ। ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ପରମ୍ପରାକୁ ସମ୍ମାନ ଦେବାର କଥା, କିନ୍ତୁ ସେ ସମ୍ମାନ ଦେବାର ଯେଉଁ ସାମାନ୍ୟତମ ଇଚ୍ଛା ବା ଅଭୀପ୍ସା, ସେଥିରୁ ମୁଖ୍ୟ ନବୀନ ବାବୁ ନିଜକୁ ନିବୃତ୍ତ କରୁଛନ୍ତି। ମୁଁ ଏଠାରେ କହିବା ପାଇଁ ଚାହେଁ, କଂଗ୍ରେସ ଦଳ ମଧ୍ୟ ସମାନ ନୌକାରେ ବସିଛି। ତାଙ୍କ ଭିତରେ ଥିବା ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟରେ ଥିବା ଭିତିରି ବୁଝାମଣା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପରମ୍ପରାକୁ ଅସମ୍ମାନିତ କରିବା, ଗଣତାନ୍ତ୍ରିକ ମୂଲ୍ୟବୋଧକୁ କୁଠାରଘାତ କରିବା, ଇଏ ଏକ ପ୍ରକାର ତାଙ୍କର ଅଭ୍ୟାସରେ ପରିଣତ ହୋଇଯାଇଛି। ଆଜି ଯେଉଁ ନବାଗତ ବିଧାୟକମାନେ ଆସିଛନ୍ତି ବିଜୁ ଜନତା ଦଳର, ସେମାନେ ହରିବଂଶ ନାରାୟଣ ସିଂ ଏବଂ କିରଣ ରିଜିଜୁ ଏମାନଙ୍କ ଭଳି ଦୀର୍ଘ ଅଭିଜ୍ଞତା ଥିବା ସାଂସଦମାନଙ୍କ ଠାରୁ କିଛି ଜ୍ଞାନ ଲାଭ କରିଥାନ୍ତେ, କିଭଳି ପ୍ରଶ୍ନ ପଚରାଯାଏ, ବିଧାନସଭାର ପରମ୍ପରାକୁ କେମିତି ଆଗକୁ ନିଆଯାଏ, ବିଧାନସଭା ପରିଚାଳନାରେ ସେମାନଙ୍କର ଭୂମିକା କ'ଣ, ଏ ସଂକ୍ରାନ୍ତରେ ଜ୍ଞାନ ହାସଲ କରିପାରିଥାନ୍ତେ। କିନ୍ତୁ ସେଥିରୁ ନିଜ ଦଳର ବିଧାୟକମାନଙ୍କୁ ବଞ୍ଚିତ କରିବା ନବୀନ ବାବୁଙ୍କର ନବାଗତ ବ୍ୟବସ୍ଥା ପ୍ରତି, ନବାଗତ ବିଧାୟକମାନଙ୍କ ପ୍ରତି ଏକ ଘୃଣ୍ୟ ଷଡ଼ଯନ୍ତ୍ର ବ୍ୟତୀତ କିଛି ନୁହେଁ। ବିଜୁ ଜନତା ଦଳ ସବୁବେଳେ ନିଜର ଯୁବକ ଏବଂ ଯେଉଁ ନବାଗତ ବିଧାୟକମାନଙ୍କୁ କଣଠେସା କରେ, ତାଙ୍କୁ ସମ୍ମାନ ଦିଏ ନାହିଁ, ତାଙ୍କୁ କୌଣସି ଦାୟିତ୍ୱ ଦିଏ ନାହିଁ। ଏ ଯେଉଁ ପ୍ରକାରର ଅଛି ତାଙ୍କର ବ୍ୟବସ୍ଥା, ସେ ବ୍ୟବସ୍ଥା ଆଜି ଖୁବ୍ ଜନସାଧାରଣଙ୍କ ନିକଟରେ ସ୍ପଷ୍ଟ ହେଇଛି। ତେଣୁ ଆଜି ଦିନରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବିଧାନସଭାର ପରମ୍ପରା ଏବଂ ଓଡ଼ିଆ ଜାତିର ଯେଉଁ ବିଧାନସଭାକୁ ଯେଉଁ ସମ୍ମାନ ଅଛି, ଯେଉଁ ଗାରିମା ଅଛି, ତାକୁ ହନନ କରି ନ କରିବାର ସଦ୍ବୁଦ୍ଧି ସେ ନବୀନ ବାବୁଙ୍କୁ ଦିଅନ୍ତୁ ଏବଂ ନବୀନ ବାବୁ ମଧ୍ୟ ଓଡ଼ିଶାର ଲୋକ ଯାହାକୁ ଭଲ ପାଆନ୍ତି ନାହିଁ, ଅହଙ୍କାରକୁ, ଦରବାରୀ ଶାସନକୁ, ସେଥିରେ ଅଧିକ କାଳ ନିଜକୁ ବୁଡ଼େଇକି ରଖିକିରି ମସଗୁଲ ହେବାର ଅଭ୍ୟାସରୁ ନିଜକୁ ନିବୃତ୍ତ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ଏବଂ ଗାରିମା ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କ ଠାରୁ କୌଣସି ଜ୍ଞାନ ହାସଲ କରିବା ପାଇଁ ଚେଷ୍ଟା କରେ ନାହିଁ, ଇଚ୍ଛା ପ୍ରକାଶ ମଧ୍ୟ କରେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଜ୍ଞାନ, ଗାରିମା ତାଙ୍କର କ'ଣ କେମିତି ସେ ରଖିଥିଲେ, ତା ଓଡ଼ିଶାର ଜନସାଧାରଣ 24 ବର୍ଷ ଧରିକିରି ଦେଖିଛନ୍ତି। ତାଙ୍କଠାରୁ କୌଣସି ପ୍ରଶିକ୍ଷଣ ଭାରତୀୟ ଜନତା ପାର୍ଟି ଆଶା ରଖେ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।